Hello everyone, welcome to LRG classes. ଆଜି ଆମେ ଡିସ୍କସନ୍ କରିବା quantitative aptitude and logical thinking ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ମୋଡ୍। ୟା ପୂର୍ବରୁ ଆମେ ମିନ୍ ମିଡିଆନ୍ ପଢ଼ି ସାରିଛେ। ଆଜି ତାର ଗୋଟେ ଥାର୍ଡ ଟପିକ୍ ରହୁଥିଲା ମୋଡ୍, ତାକୁ ଆଜି ଆମେ ଡିସ୍କସନ୍ କରିବା ଏବଂ ତାର କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ କରିବା। ଆରମ୍ଭ କରିବା। ୟାର ଯଦି ଆମେ ଦେଖିବା, ବର୍ତ୍ତମାନ ଇଏ ହେଲା ଆମର ଜଷ୍ଟ ଆଉ ଫିଫ୍ଥ ୟୁନିଟ୍ ଚାଲିଥିଲା। ଫିଫ୍ଥ ୟୁନିଟ୍ରୁ ଜଷ୍ଟ ଆଉ ଗୋଟେ ରହିଛି ପ୍ରୋବାବିଲିଟି। ଓକେ, ଆଉ ଗୋଟେ କ୍ଲାସ୍ ସେ ସରିଯିବ। ଆଚ୍ଛା, ପ୍ରଥମେ ଦେଖିବା କି ମୋଡ୍ କହିଲେ କ'ଣ ବୁଝ। ତ mode is the most frequent value in the data set. Okay, data set କହିଲେ କ'ଣ ନା ଯାହା ବି ଧରାଯାଉ ଆମେ ଯେମିତି ପୂର୍ବରୁ କ୍ୱେଶ୍ଚନ୍ ଗୁଡ଼ିକ କରୁଥିଲେ ମିନ୍ ମିଡିଆନ୍ ବା ଆମେ ଯେତେବେଳେ ର ଡାଟା ପଢୁଥିଲେ, ଓକେ, ସେଇ ସମୟରେ ଆମେ ଡିସ୍କସନ୍ କରିଥିଲେ କି କିଛି ନମ୍ବର ଗୁଡ଼ିକ ଅଛି। ଓକେ, ଧରାଯାଉ ତମେ କିଛି ଇନଫର୍ମେସନ୍ ଏକଠା କଲ ଗୋଟେ କ୍ଲାସ୍ର, ଧରାଯାଉ କେତେ ନମ୍ବର ପିଲାମାନଙ୍କର ମାର୍କ। ଓକେ, ତ ସେଇଥିରେ ଦେଖୁଛେ କି ବିଭିନ୍ନ ପ୍ରକାର ନମ୍ବର ଆସିଥିବ। ତ ସେଇ ନମ୍ବର ମଧ୍ୟରୁ ଯେଉଁ ନମ୍ବରଟି ବାରମ୍ବାର ଆସୁଥିବ, ଅର୍ଥାତ୍ ମୋଷ୍ଟ ଫ୍ରିକ୍ୱେଣ୍ଟ ଭ୍ୟାଲୁ, ଅର୍ଥାତ୍ ଯୋଉଟା ବେଶୀ ଥର ଆସିଥିବ ଯୋଉ ମାର୍କଟି, ଓକେ, ସେଇ ମାର୍କଟିକୁ ଆମେ କହିବା ମୋଡ୍ ବୋଲି, ବା ସେଇ ଜିନିଷଟାକୁ, ସେଇ ନମ୍ବରଟାକୁ ଆମେ ମୋଡ୍ ବୋଲି କହିବା, ଯୋଉଟାକି ବାରମ୍ବାର ଆସୁଥିବ। ଓକେ, ତାପରେ ପୁଣି କ'ଣ କୁହାହଉଛି ନା there can be no mode, ଅର୍ଥାତ୍ ଏପରି ବି ସିଚୁଏସନ୍ ଆସିପାରେ ଯୋଉଥିରେ କି ଗୋଟେ ବି ମୋଡ୍ ଆସିବନି କିମ୍ବା ୱାନ୍ ମୋଡ୍ ଆସିବ। ଓକେ, ଗୋଟେ ମୋଡ୍ ଆସିବ କିମ୍ବା ବହୁତ ଗୁଡ଼ିକ ମୋଡ୍ ଆସିବ। ଓକେ, ମଲ୍ଟିପୁଲ ମୋଡ୍ସ ମତଲବ ବହୁତ ଗୁଡ଼ିକ ଆସିବ, ବହୁତ ଗୁଡ଼ିକ ନମ୍ବରକୁ ମୋଡ୍ ବୋଲି କୁହାଯିବ। ଦେଖିବା ଗୋଟେ ଏକ୍ଜାମ୍ପଲ ଦେଖିବା, ଯେମିତି find the mode of the following set. Okay, କିଛି ନମ୍ବର ଦେଇଛି, ତାର ଆମେ ମୋଡ୍ ବାହାର କରିବାର ଅଛି। ଓକେ, ତ ଏଇଥିରେ ଦେଖ, ପ୍ରଥମ ଦେଖିବା ଯଦି 4 କଥା କହିବା, 4 ଆଉ ଅଛି କି ନାହିଁ, ଗୋଟେ ଅଛି। 2 ଦେଖ କେତେ ଥର ଅଛି, 2 2 ଥର ଅଛି। 8 ଆଉ ଅଛି କି ନାହିଁ, 9 ନାହିଁ, 7 ନାହିଁ। ଆଚ୍ଛା, 2 ଆଉ ଗୋଟେ ଥର ବି ଅଛି, 3 ଥର ଅଛି। ଓକେ, ତାପରେ 11 ନାହିଁ। ତ ଏଠି ଆମେ ଦେଖିପାରୁଛେ 2 ହିଁ ଗୋଟେ ନମ୍ବର ଯୋଉଟା କି ବହୁତ ଥର ରିପିଟ୍ ହେଇଛି। ଓକେ, କେତେ ଥର ଅଛି ପୁଣି 3 ଥର ଅଛି। ତେଣୁ ଆମେ କହିପାରିବା କି କ'ଣ ଅଛି, ଏଇଟା ଆମର ସବୁଠାରୁ ବେଶୀ ଥର ରିପିଟ୍ ହେଇଛି, ତେଣୁ 2 ନମ୍ବରଟା ହେଲା ଆମର ମୋଡ୍। ଓକେ, 2 ହେଲା ମୋଡ୍, ବୁଝିହେଲା? 3 ଟାଇମ୍ସ ଯେହେତୁ ରିପିଟ୍ ହେଇଛି, ତେଣୁ ଏଇଟା 3ଟା ହେଲା ମୋଡ୍। ଚલો ବୁଝିଗଲା, 1 ନମ୍ବର ତ ଆନ୍ସର ହେଲା। ତାପରେ ଯିବା ସେକେଣ୍ଡ କ୍ୱେଶ୍ଚନ ଦେଇଛି। ତ ଏଥିରେ ମଧ୍ୟ କିଛି ଡାଟା ସେଟ୍ ଦେଇଛି, ଡାଟା ଗୁଡ଼ାକ ଅଛି, ତ ସେଥିମଧ୍ୟରୁ ଆମକୁ ମୋଡ୍ ବାହାର କରିବାର ଅଛି, ବୁଝିହେଲା? ଆଚ୍ଛା, ତ ଷ୍ଟାର୍ଟିଂ କରିବା। 53 ଯଦି ଆମେ ଦେଖିବା, 53 ଦେଖ, 53, 53 ଆଉ ଅଛି। ଓକେ, ଗୋଟେ, ଦୁଇ, ତିନିଟା ହେଲା ଟୋଟାଲ, ଠିକ ଅଛି। ତାପରେ ଯେତେବେଳେ ଆମେ 23 ଦେଖୁଛେ, 23 ଦେଖୁଛେ, ଓକେ, ଆଉ ଅଛି ନାଇଁ, 3 ଥର ଅଛି। ତାପରେ ଯେତେବେଳେ 18 ଦେଖୁଛେ, କେବଳ ଗୋଟେ। ତାପରେ 96 ସିଏ ମଧ୍ୟ ଗୋଟେ, 84 ମଧ୍ୟ ଆଉ ନାହିଁ, ଗୋଟେ ହିଁ, 107 ବି ଗୋଟେ ହିଁ, 88 ବି ଗୋଟେ ହିଁ। କିନ୍ତୁ ଏଥିରେ ଆମେ ଦେଖିଲେ କ'ଣ ହେଲା ନା ଦୁଇଟା ନମ୍ବରରେ ସମାନ ଆସିଛି, ତ 53 ବି 3 ଥର ଆଇଛି, 23 ବି 3 ଥର ହିଁ ଆଇଛି। ଓକେ, ତ ଏଥିରେ ମାନେ କ'ଣ କେହି ସବୁଠୁ ବଡ଼ ବେଶୀ ନାହିଁ। ଓକେ, 53 ଆଉ 23 ଭିତରେ କେହି ବଡ଼ ନାହିଁ, କାରଣ ଇଏ ବି 3 ଥର ଆଇଛି, ଓକେ, 3 ଟାଇମ୍ସ, ଆଉ ଇଏ ବି 3 ଟାଇମ୍ସ ଆସିଛି। ତେଣୁ ଏଥିରେ ଆମେ ଯଦି ଧରାଯାଉ ଗୋଟେ ଅଧିକା ଥାନ୍ତା, ତାହେଲେ ଆମେ ତାକୁ ମୋଡ୍ ନେଇଥାନ୍ତେ। ଯେହେତୁ 3 3 ସମାନ ଆସିଗଲା, ତେଣୁ 2 ଜଣ ଯାକକୁ ଆମେ ଏଠି କ'ଣ କହିବା, ମୋଡ୍ ବୋଲି କହିବା। ତ 53 ଆଣ୍ଡ 23, ତ ଦୁଇଟା ଯାକ ଏଥିରେ ମୋଡ୍ ହେଇଗଲେ, ବୁଝିଗଲା? ତ 53 23 ଦୁଇଟା ଯାକ ମୋଡ୍। ତ ଏଥିରେ ଡବଲ ମୋଡ୍ ଆସିଲା ବା ମଲ୍ଟିପୁଲ ମୋଡ୍ ବି କୁହାଯାଏ ଆକୁ। ତାପରେ ନେକ୍ସଟ କ୍ୱେଶ୍ଚନରେ କ'ଣ ଦେଇଛି, ଗୋଟେ ଫ୍ରିକ୍ୱେନ୍ସି ଟେବୁଲ ଅଛି। ଆଚ୍ଛା, ଦେଖିପାରୁଛେ। ତ shows the marks obtained by students in a quiz, given that 3 marks is the only mode, what is the least value of S? ତ ସେ କହିବାକୁ ଚାହୁଁଛି, ତ ଏଇ ଯୋଉ 1 ମାର୍କ ଗୋଟେ କୁଇଜ କମ୍ପିଟିସନ ହେଇଥିଲା, ଯୋଉଥିରେ କି 1 ମାର୍କ, 2 ମାର୍କ, 3 ମାର୍କ, 4 ମାର୍କ, 5 ମାର୍କ ଆଉ 6 ମାର୍କ। ଓକେ, ତ କେତେ ଜଣ ପିଲା ରଖିଛନ୍ତି ସେସବୁ ଲେଖାଯାଇଛି। ପୁଣି କ'ଣ କହିଛି, ଯୋଉ 3 ମାର୍କରେ ଯୋଉ ଅଛି, ଅର୍ଥାତ୍ ଏଇଥିରେ ଯୋଉଟା ହବ ହେଲା, ଏଇଟା ହେଲା ମୋଡ୍ ହବ। ମୋଡ୍ ଅର୍ଥ କ'ଣ ନା ଏଇଟା ସବୁଠାରୁ ଅଧିକା ଆସିଥିବ। ଓକେ, 3 ମାର୍କଟା ବହୁତ ଜଣ ପିଲା ରଖିଛନ୍ତି।
ବୁଝିହେଲା? ଆଚ୍ଛା, ସେ ପୁଣି କ'ଣ କହିଛି ନା ଲିଷ୍ଟ ଭ୍ୟାଲୁ ଅଫ୍ ଏସ୍। ତ ଏସ୍ ର ଭ୍ୟାଲୁ ସବୁଠାରୁ କମ୍ କେତେ ହେବ? ଓକେ, ଏସ୍ ର ଭ୍ୟାଲୁ ସବୁଠାରୁ କମ୍ କେତେ ହେବ? ଦେଖ, ଏସ୍ ମୋଡ ହବ ମାନେ କ'ଣ ନା ଏଇ ଯୋଉ ନମ୍ବର ଅଛି ଏମାନଙ୍କ ଠାରୁ ଅଧିକା ହବ, ପୁଣି କିନ୍ତୁ କହୁଛି ସବୁଠାରୁ କମ୍ ଭ୍ୟାଲୁ ହବ। ଦେଖିବା ତ ଏଇ ଭିତରେ ଯଦି ଆମେ ଦେଖିବା 3, 7, 9, 13, 15, ଦେଖିପାରୁଛେ 15 ନିହାତି ଭାବେ ଏସ୍ ଟା କ'ଣ ହେଇଥିବ? 15ରୁ ତ ଅଧିକା ହିଁ ହେଇଥିବ। ଓକେ, 15ରୁ ଅଧିକା ହେଇଥିବ। ଆଉ ସବୁଠୁ କମ୍ 15ରୁ ଅଧିକ କହିଲେ ଆମେ କ'ଣ କହିବା? 16, କାରଣ 17 18 ତ ଅଧିକା ହେଇଗଲା। ସବୁଠୁ କମ୍ 15ରୁ ଅଧିକ କୋଉ ନମ୍ବରଟା? 16। 15ର ପାଖରେ ତ 16 ହିଁ ଅଛି ନା, ତେଣୁ ଅଧିକ ହିସାବରେ 16 ହେଇଯିବ ଆନ୍ସର। ବୁଝିଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନ କ'ଣ କହୁଛି? କିଛି ଡାଟା ସେଟ୍ ଅଛି, ତାର ମୋଡ ବାହାର କରିବା ପାଇଁ କହିଛି। ଓକେ, ଏଇଥିର ଆମର ମୋଡ ବାହାର କରିବାର ଅଛି। ଓକେ, ବାହାର କରିବା। ସେମିତି ସେଇ ଷ୍ଟାର୍ଟିଂରୁ ଗୋଟେ ଗୋଟେ ଦେଖିଯିବା। 1020 ଅଛି, ଆଉ ଅଛି। ଓକେ, 1020 ଅଛି ଦୁଇଟା, ଆଉ ଅଛି ନାଇଁ। ତାପରେ ଆସିଲା 962 ଅଛି, ହଁ, ଆଉ ଅଛି, ଅଛି। ତାପରେ ଆଉ ନାହିଁ, ଦୁଇଟା ହିଁ ବାହାରିଲା। ତାପରେ 321ର ଅଛି, ଆଉ ନାହିଁ, 321 ଆଉ ନାହିଁ। 420 ଆଉ ଅଛି, ହଁ ଅଛି, 420ର ଅଛି, ଆଉ ଅଛି ନାହିଁ। ତାପରେ 786, 786 ଅଛି, ଆଉ ନାହିଁ, 786 ଆଉ ନାହିଁ। ତାପରେ ଆସିଲା 333, ଇଏ ବି ଆଉ ନାହିଁ। ତାପରେ 469 ବି ନାହିଁ। ତାପରେ 656 ବି। ତ ଏଠି ଆମେ ଦେଖିପାରୁଛେ ତିନିଟା ନମ୍ବର ହେଲା, ଯୋଉଟାକି ଆମର ପ୍ରଥମ ଥିଲା 1020, ସିଏ ହେଲା 2 ଟାଇମ୍ସ। ତାପରେ ଆସିଲା 962, ଇଏ କେତେଥର ହେଲା? ଗୋଟେ, ଦୁଇଟା। ଓକେ, ଇଏ ବି ଦି ଟାଇମ୍ ହେଲା, ତିନି ଟାଇମ୍ ହେଲା। ଓକେ, 962, 962 ଏଠି 3 ଟାଇମ୍ସ ଆସିଲା। ଓକେ, 962 ହେଲା 3 ଟାଇମ୍ସ ଆସିଛି। ତାପରେ ଆସିଲା 420 ହେଲା 2 ଟାଇମ୍ସ ଅଛି, ବୁଝିଲା? 420ଟା ଆମର 2 ଟାଇମ୍ ଅଛି। ଓକେ, ତ ଏଥିରେ କ'ଣ ହବ ତାହେଲେ? ମୋଡ କୋଉଟା ହବ? ଦୁଇଥର ଅଛି, ତ ସବୁଠୁ ବେଶୀ ତ 962 ଅଛି। ଓକେ, ସବୁଠୁ ବେଶୀ ଯେହେତୁ 962 ଅଛି, ତ ଏଇ କ୍ୱେଶ୍ଚନଟିରେ 962 ହବ ଆନ୍ସର। ବୁଝିହେଲା? ଓକେ, ତ ଯେହେତୁ 962 ତିନିଥର ଅଛି, ତେଣୁ ଏଇଟା ହେଲା ଆନ୍ସର ହେଇଯିବ। ଓକେ, ପାଖାପାଖି କ୍ୱେଶ୍ଚନଟା ଟିକେ ଅଲଗା ଲେଖି ଦିଆଯାଇଛି, ଯାହା କ୍ୱେଶ୍ଚନ ଯୋଉଟା ଟାଇପ୍ ହେଇଛି ସେଇ ଅନୁସାରେ 962 ହବ ଆନ୍ସର। ଓକେ, ବହିର କ୍ୱେଶ୍ଚନରେ ତିନିଟା ଯାହା ସମାନ ହବ ହେଲା, ତ 962 ଗୋଟେ ଏକ୍ସଟ୍ରା ଲେଖା ହେଇଛି ଲାଗୁଛି। ତ ଯାହା ବି ହଉ, ଆମ କ୍ୱେଶ୍ଚନ ହିସାବରେ 962 ହବ ଆନ୍ସର। ତାପରେ ଯଦି ଦେଖିବା, a marathon race was completed by 5 participants, what is the mode of times taken by them? Okay, ଗୋଟେ ମାରାଥନ ରେସ୍ ହେଇଥିଲା ଯୋଉଥିରେ କି ତାଙ୍କର ମାର୍କ ଗୁଡ଼ିକ ଲେଖା ହେଇଛି। ଓକେ, ତାଙ୍କର ଯୋଉ କେତେ ଟାଇମରେ କମ୍ପ୍ଲିଟ୍ ହେଇଛି, ଟାଇମ୍ ଗୁଡ଼ା ଲେଖା ହେଇଛି। ତ କ୍ୱେଶ୍ଚନ ହଉଛି କି କେଉଁ ଟାଇମଟାର ମୋଡ। ଓକେ, ତ ଏଥିର mode of times taken by them. Okay, mode ବାହାର କରିବାର ଅଛି। ତ ଏଥିରେ ଆମେ ଦେଖୁଛେ କିଛି ରିପିଟ୍ ହେଇଛି କି? ରିପିଟ୍ ହିଁ ହେଇନାହିଁ। ଓକେ, ତ ସବୁ ଗୁଡ଼ିକ ଦେଖ, 2.7 ଗୋଟେ ଅଛି, 8.3 ଗୋଟେ ଅଛି, 3.5 ଗୋଟେ ଅଛି, 5.1 ଗୋଟେ ଅଛି, 4.9 ଗୋଟେ ଅଛି। ତ କେହି ରିପିଟ୍ ହିଁ ହେଇନାହାନ୍ତି, ଆଉ ସମସ୍ତଙ୍କର ସମାନ ହିଁ ଅଛି, ହେଲା, କେହି ଗୋଟେ ଅଧିକା ହିଁ ନାହାନ୍ତି। ତେଣୁ ଆମେ ଏଠି କ'ଣ କହିପାରିବା? ନୋ ମୋଡ ବୋଲି କହିବା। ଓକେ, କୋଉ ମୋଡ ହିଁ ନାହିଁ, କାରଣ ଏଥିରେ ଟୋଟାଲ କେହି ମାନେ ଡବଲ ହିଁ ହଉନାହାନ୍ତି, କେହି ଅଧିକା ବି ନାହାନ୍ତି। ଓକେ, ତେଣୁ ଏଥିରେ ଆମେ ନୋ ମୋଡ ବୋଲି କହିପାରିବା। Okay, there is no mode for this set of data. Okay, ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଓକେ, 5ଟା କ୍ୱେଶ୍ଚନ ଥିଲା, 5ଟା ଯାହା ସରିଯାଇଛି। ଓକେ, ୟାର ଏସବୁ ତ ବହିର କ୍ୱେଶ୍ଚନ ଗୁଡ଼ିକ ହେଲା, ଖାଲି ଗୋଟେ କ୍ୱେଶ୍ଚନ ଯାହା ଟିକେ ପ୍ରିଣ୍ଟିଂରେ ଅଲଗା ଆସିଛି, କିନ୍ତୁ ନର୍ମାଲ ସବୁଗୁଡ଼ା ବହି କ୍ୱେଶ୍ଚନ ଅଛି। ଓକେ, ତ ଆଉ ବାକି ଏକ୍ସଟ୍ରା କିଛି ବାହାରୁ କ୍ୱେଶ୍ଚନ ମଧ୍ୟ ଆମେ ଡିସ୍କସନ୍ କରିବା ପଛେ, ଅଲଗା ଭିଡ଼ିଓରେ ତାକୁ ଆମେ ଡିସ୍କସନ୍ କରିବା। ଓକେ, ସମସ୍ତେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ତମର ସାଙ୍ଗମାନେ ମଧ୍ୟ ଯଦି ସେୟାର କରିପାରିବ ସେୟାର କର। ଓକେ, ଏବଂ ଯେଉଁ ପ୍ଲେଲିଷ୍ଟର ଲିଙ୍କ ଡେସ୍କ୍ରିପସନରେ ଅଛି, ଯେଉଁଥିରେ କି ପୂର୍ବ ଭିଡ଼ିଓ ଗୁଡ଼ିକର ଅଛି, ତମେ ଚାହିଁଲେ ସେଇ ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖ। ଓକେ, ଏବଂ ନିଜର ଏକ୍ଜାମ ପାଇଁ ପ୍ରିପେୟାର ହୁଅ। Thank you.